ସକାଳର ଦୃଶ୍ୟ। ବୈଷ୍ଣବ ଦେବୀ ମା ଯେମିତି ଆମକୁ ଛାଡ଼ିବାକୁ ଚାହୁଁନାହାନ୍ତି, ସେମିତି। ଏଇଟା ହେଉଛି ଠାକୁରଙ୍କ ମନ୍ଦିର। ଏକଦମ ଟପ୍ରେ ଅଛୁ, ବ୍ରେଥିଂରେ ବି ଟିକେ ପ୍ରୋବ୍ଲେମ୍ ହେଉଛି। ଏଇଟା ହେଉଛି ଭୈରବ ବାବା ମନ୍ଦିର। ମା ବୈଷ୍ଣବ ଦେବୀ ତାଙ୍କର ବଧ କରିଥିଲେ। ତ ପୁରା କଟରା ସହର ପୁରା ଦେଖାଯାଉଛି। କାଣ୍ଡ ହେଇଯାଇଛି, ଯଦି ସେଟା ସଲ୍ଭ ହେଲା ତ କହିବି। ଆଉ ମା ଯାହାକୁ ସାହାଯ୍ୟ କଲେ, ଆକ୍ସିଡେଣ୍ଟର ପୁରା ଡିଟେଲ୍ସଟା କହୁଛି। ମାନେ ମନରେ କୌଣସି ଆଶା ନଥାଏ କି ପାଇବୁ କି କ'ଣ। ତାପରେ ଗୋଟେ ଅନସର୍ଟନଲି ଚମତ୍କାର ହେଲା। ମାଙ୍କର ଏତେ ଚମତ୍କାର ଯେ ସେଇ ତାଙ୍କୁ ମୁଁ ଯେଉଁ ରାତିଟା ବିତେଇଛି ଆଉ ଯେଉଁ ସବୁ କଷ୍ଟ ସହିଛି, ସେ କଷ୍ଟ ଆପଣଙ୍କୁ ଯେମିତି ନ ଏଇଟା କଦଳୀକୁ ନେଲା 30 ଟଙ୍କା। କାହିଁକିନା ଆଉ ଗୋଟେ ଘଟଣା ପୁରା ରେଡ଼ି ହେଇକି ଥିଲା ଆମକୁ ସ୍ୱାଗତ କରିବା ପାଇଁ। Hello friends and good morning. ତ ଇଏ ଆଉ ଗୋଟେ ସକାଳକୁ ଆପଣଙ୍କୁ ସ୍ୱାଗତ। ତ ଏଇଟା ହେଉଛି ମାଙ୍କ ମନ୍ଦିର ଆଉ ଇଏ ହେଉଛି ସକାଳର ଦୃଶ୍ୟ। ତ ଏଠି ଆମର ଯାହା ସବୁ କାମ ଥିଲା ଆମେ ସାରିକିନା ଡିସାଇଡ଼୍ ଥିଲା କି କେଉଁଥିରେ ଯିବୁ, କିନ୍ତୁ ହେଲିକପ୍ଟର 1850, ଆଉ ସେଥିରେ ନ ଯାଇକି ଆମେ ସିଧା ଯିବୁ ଚାଲି ଚାଲି, କାହିଁକିନା ଗଡ଼ାଣି ଅଛି, ଆରାମସେ ଯାଇହେବ। ଆଉ ଯଦି ଆପଣ ଉପରେ ଭୈରବ ବାବା ମନ୍ଦିର ଅଛି, ଯଦି ସେଟା ଯିବାକୁ ଚାହୁଁଛନ୍ତି, ତାହେଲେ ଏଠି ରୋପୱେ ଅଛି। ଆପଣ ରାତିରୁ ଆସି ଟିକେଟ୍ ଲାଇନ୍ ଲଗେଇବାକୁ ପଡ଼ିବ, 150 ଟଙ୍କା ଟିକେଟ୍। ଚାଲନ୍ତୁ ଯିବା ପୁଣି ଟ୍ରେକିଂ କରି ତଳକୁ, ଦେଖିବା କ'ଣ କେମିତି ହେଉଛି। ବୈଷ୍ଣବ ଦେବୀ ମା ଯେମିତି ଆମକୁ ଛାଡ଼ିବାକୁ ଚାହୁଁନାହାନ୍ତି, ସେମିତି ଲାଗୁଛି। ଟୁଇଷ୍ଟ ପରେ ଟୁଇଷ୍ଟ ଆସି ଚାଲିଛି। ଆମେ ଫାଷ୍ଟ ବ୍ୟାଟେରୀ କାର କରିଥାନ୍ତୁ, କିନ୍ତୁ ପୁଣି ହେଲା କି ଭୈରବ ବାବା ନାଥ କତି ଯିବାକୁ, ସେଟା 150 ଟଙ୍କା ନେଉଛନ୍ତି ବର୍ତ୍ତମାନ ରୋପୱେରେ ଯିବାକୁ। ତ ସେଇ ଲାଇନ୍ ଆପଣଙ୍କୁ ଦେଖେଇଲେ ମୋ ଲାଇନ୍ ବି କଟିଯିବ। ତ ଚାଲନ୍ତୁ ସେଇ ଲାଇନ୍ କତିକି ଯିବା, ଦେଖିବା କ'ଣ କେତେ ଲୋକ ହେଲେଣି। ଇଏ ଲାଇନ୍ ଦେଖନ୍ତୁ, ପୁରା ସେମୁଣ୍ଡରୁ ଏମିତି ଆସିଲା, ଏଇଥାଏ ଏମିତି ହେଇକି ପୁରା ଏମିତି ଚାଲିଲା। ଆଉ ଟିକେଟ୍ ଆର ଅଛି 100 ଟଙ୍କା ଯିବା ଆସିବା, ଯେଉଁଟା ଅପ୍ ଆଣ୍ଡ ଡାଉନ୍। ଆଉ ଏଇଟା ହେଉଛି ଠାକୁରଙ୍କ ମନ୍ଦିର, ପୁରା ପାହାଡ଼ର କୋଳରେ, ବ୍ୟୁଟିଫୁଲ୍। ତ ନାଉ ଆମର ଭୈରବ ବାବା ପାଇଁ ଟିକେଟ୍ କଟିଯାଇଛି। ଏଠି କ'ଣ ସିଷ୍ଟମ୍ ନା, ଯିଏ ଯିବ ଆଣିବାକୁ ଟିକେଟ୍, ତାକୁ ହିଁ ଟିକେଟ୍ ଦେବେ, ଅନ୍ୟମାନଙ୍କୁ କାହାକୁ ବି ଟିକେଟ୍ ଦେବେନି। ଆଉ ଟିକେଟ୍ ଅଛି 100 ଟଙ୍କା। ତ ରୋପୱେରୁ ଯିବା ଆସିବା ଆର ଭ୍ୟାଲିଡ଼ିଟି ବି ରହୁଛି। ଆମର ଅଛି ବର୍ତ୍ତମାନ ଦେଖିପାରୁଥିବେ 10ଟା 44 ପର୍ଯ୍ୟନ୍ତ ଅଛି। ଆଉ ଅଳ୍ପ ଲୋକ ଅଛନ୍ତି, ଆମେ ଏବେ ଛଅ ଜଣ ରହିଗଲୁ, ବାକି ସେଠି ରହିଗଲେ ଅଧା। ତ ଆମେ ଏଇ ଅଧା ଅଧା ଯିବୁ। ଆଉ ଚାଲନ୍ତୁ ଦେଖିବା, ଫାର୍ଷ୍ଟ ଟାଇମ୍ ତ ଯାଉଛି, କ'ଣ କେମିତି ହେଉଛି ଦେଖିବା। ଭିଡ଼ ଆପଣ ଦେଖିପାରୁଥିବେ, ବାପରେ, ଏକଦମ ଟପ୍ରେ ଅଛୁ, ବ୍ରେଥିଂରେ ବି ଟିକେ ପ୍ରୋବ୍ଲେମ୍ ହେଉଛି। ଲାଇନ୍ ଲାଗିଛି ନା କ'ଣ? ଏଠି ବି ଲାଇନ୍ ଲାଗିଛି। ଚାଲ, ଲାଇନ୍ ମେଁ ଖଡ଼େ ହୋ। ସେଠି ବର୍ତ୍ତମାନ ଆପଣ ଭିଡ଼ ଦେଖୁଥିବେ। ଆଉ ଭିତରକୁ ମୋବାଇଲ ଆଲାଉଡ଼ ଅଛି, କିନ୍ତୁ ଫଟୋଗ୍ରାଫି ନୋ ଫଟୋଗ୍ରାଫି ଜୋନ୍ ଅଛି। ଆଉ ଏଠି ତ ପୁରା ଏଠି ହେଉଛି ଭୈରବ ବାବା ମନ୍ଦିର। ମା ବୈଷ୍ଣବ ଦେବୀ ତାଙ୍କର ବଧ କରିଥିଲେ, ତ ସେଥିପାଇଁ ତାଙ୍କ କଟା ମୁଣ୍ଡ ଏଠି ପୂଜା କରାଯାଏ। ଆଉ ବର୍ତ୍ତମାନ ଇଏ ଟିକେ ଦେଖି ନିଅନ୍ତୁ, ମାନେ ପୁରା କଟରା ସହର ପୁରା ଦେଖାଯାଉଛି, ତା ସହିତ ନଈ ନାଳ ସବୁ, ମାନେ ବ୍ୟୁଟିଫୁଲ। ବର୍ତ୍ତମାନ ଆମେ ଟୋଟାଲି ସେଠି ସାରିକିନା ତଳକୁ ଯାଉଛୁ। ସେଠି ବୋଧେ କାଣ୍ଡ ହେଇଯାଇଛି, ଯଦି ସେଟା ସଲ୍ଭ ହେଲା ତ କହିବି, ନହେଲେ ବିଲକୁଲ ବି କହିବିନି। ତ ଚାଲନ୍ତୁ ସେପଟକୁ ବର୍ତ୍ତମାନ ଆମେ ଯାଉଛୁ, ଦେଖିବା କ'ଣ କେମିତି ହେଉଛି। ଗୁଡ୍ ନ୍ୟୁଜ୍ ଗୋଟେ, ଇଏ ଆମର ଗୋଟେ ମେମ୍ବର ଯିଏ ହଜି ଯାଇଥିଲେ, ବର୍ତ୍ତମାନ ଆମେ ତାକୁ ପାଇଲୁ। ଯାହା ହଉ, ସେ ଉପସ୍ଥିତ ବୁଦ୍ଧି ଖଟେଇ ସେଠି ଆନାଉନ୍ସମେଣ୍ଟ କରିଦେଲେ ଆଉ ମିଳିଗଲେ। ନହେଲେ ଏଠି ବୈଷ୍ଣୋ ଦେବୀରେ ମିଳିବା ବହୁତ କଷ୍ଟ। ଆଉ ବ୍ୟାଡ୍ ନ୍ୟୁଜ୍ ଗୋଟେ, ବର୍ତ୍ତମାନ ବର୍ଷା ଷ୍ଟାର୍ଟ। ବର୍ତ୍ତମାନ ଆମର ଏଠି ଯାହା ବୁଲାବୁଲି ଥିଲା ସରିଲା। ଆଉ ମା ଯାହା ହଉ ସାହାଯ୍ୟ କଲେ, ବହୁତ ବଡ଼ ସାହାଯ୍ୟ। ସୋ ବହୁତ ବହୁତ ଧନ୍ୟବାଦ ମା। ଆମେ ଆସୁଛୁ ଏଥର। ନେକ୍ସଟ ଯଦି ଆପଣ କେବେ ଡାକନ୍ତି ତ ନିଶ୍ଚିନ୍ତ ଆସିବୁ। ତ ବର୍ତ୍ତମାନ ଚାଲନ୍ତୁ ଯିବା, ସେଇ ଟ୍ରେକିଂ କରି କରି ଯିବା। ଆଉ ଜୟ ମା। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଏଇ ଜାଗାର ଭ୍ୟୁ ଆପଣ ରାତିରେ ଦେଖିଥିଲେ, ବର୍ତ୍ତମାନ ଦିନରେ ବି ଦେଖନ୍ତୁ। ଦିନରେ ବି ବହୁତ ସୁନ୍ଦର ଦେଖାଯାଉଛି। ତା ସହ ମୁଁ ଘଟିଥିବା ଇନସିଡେଣ୍ଟର ପୁରା ଡିଟେଲ୍ସଟା କହୁଛି। ସେ ଆମେ ସବୁ ଏକାଠି ହେଇକି ଗଲୁ ଭୈରବ ବାବାଙ୍କ ମନ୍ଦିର। ତ ଏଇ ଯେଉଁ ବାଟରେ ଯେଉଁ କିଣାକିଣି ହେଲା, ସେଇ ଯେଉଁ ଗ୍ରୁପ୍ର ମେମ୍ବର ଜଣେ ଯିଏ, ତ ସମସ୍ତେ ଆଗରେ ପଳେଇ ଆସିଲେ, ତ ଇଏ ପଛରେ ଯାଇଥିଲେ। ତ ସିଏ ଉପରକୁ ଆସିବା ଛାଡ଼ି ତଳକୁ ପଳେଇଥିଲେ। ଆଉ ବେଳା ଭଲ ଏଇଟା ଥିଲା କି ତାଙ୍କ ହାତରେ ରିଟର୍ଣ୍ଣର ଯେଉଁ ରୋପୱେର ଟିକେଟ୍ ସେଟା ଥିଲା। ତ ସିଏ କ'ଣ କରିଛନ୍ତି ନା, ସିଏ ତଳକୁ ପୁରା ମାନେ ପୁରା ବୈଷ୍ଣୋଦେବୀ ମା ପୀଠକୁ ପଳେଇ ଆସନ୍ତି। ତ ଆମେ ଗଲା ସେଠି 2 ଘଣ୍ଟା କାଳ ଖୋଜୁଛୁ। ତ ମାନେ ଟୋଟାଲି ସମସ୍ତେ ଖୋଜି ସାରିଲୁଣି, 2 ଘଣ୍ଟା କାଳ ପାଇଲୁଣି ଯେଉଁଠୁ, ତ ଡିସାଇଡ଼୍ କଲୁ କି ଏପଟକୁ ଆସିକି ଖୋଜିବାକୁ। ତ ସେମିତି ଏପଟକୁ ବି ଆସିଲୁ। ଆଉ ମାନେ ମନରେ କୌଣସି ଆଶା ନଥାଏ କି ପାଇବୁ କି କ'ଣ। ତାପରେ ସମସ୍ତେ କିନ୍ତୁ ଠାକୁରଙ୍କୁ ମାଆଙ୍କୁ ଡାକୁଥାଏ। ଆଉ ତାପରେ ଗୋଟେ ଅନସର୍ଟନଲି ଚମତ୍କାର ହେଲା। କ'ଣ ସେ ଚମତ୍କାର ନା, ଆମେ ଜଷ୍ଟ ଏଇ ଯେଉଁ ଟିକେଟ୍ କାଉଣ୍ଟର ସେଇଠି ବସିଥିଲୁ, ହଠାତ୍ ଆନାଉନ୍ସମେଣ୍ଟ ହେଲା କି ଓଡ଼ିଶାରୁ ବାସନ୍ତୀ ରାଉତ ମିସିଂ ଅଛନ୍ତି। ତ ମୁଁ ଶୁଣିକି ଆମେ ତିନି ଜଣ ଗଲୁ, ତାଙ୍କୁ ରିସିଭ୍ କଲୁ। ତ ସିଏ ତାପରେ କହିଲେ କି ମୁଁ ଜାଣିପାରିଲିନି, ମୁଁ ତଳକୁ ପଳେଇ ଆସିଲି ଆଉ ଏଠି ବସିଛି, କାହାକୁ କହିବି କ'ଣ ନାହିଁ। ସିଏ କିଛି ମାନେ ଆକ୍ଚୁଆଲି ସେ ହିନ୍ଦୀ କହିପାରୁନାହାନ୍ତି। ତ ମାଆଙ୍କର ଏତେ ଚମତ୍କାର ଯେ ସେଇ ତାଙ୍କ ପାଖରେ ଗୋଟେ ଓଡ଼ିଆ ବୁଝିଲା ବାଲା ଗୋଟେ ପୁଲିସ ଅଫିସର ଥିଲା। ତ ତାଙ୍କୁ ପଚାରିଲା କି ମାଉସୀ, କ'ଣ ହେଇଛି କ'ଣ ନାହିଁ। ତ ସେ ଡିଟେଲ୍ସ କହିଲେ। ତ ତାଙ୍କଠୁ ଡିଟେଲ୍ସଟା ନେଇକିନା ସେ ଆନାଉନ୍ସମେଣ୍ଟ କଲେ, ମାନେ ହିନ୍ଦୀ ଯିଏ କହିକି ଆନାଉନ୍ସମେଣ୍ଟ କଲେ। ଆନାଉନ୍ସମେଣ୍ଟ କଲାଠୁ ଆମେ ତାଙ୍କୁ ପାଇଗଲୁ। ତ ଏଇଟା ଥିଲା ଚମତ୍କାର ମାଙ୍କର। ଆଉ ଯାହା ହଉ, ମାଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଦେଖୁଛନ୍ତି ଲୋକ ବର୍ତ୍ତମାନ ଯେଉଁ ସବୁ ରେଷ୍ଟ ନେଉଛନ୍ତି। ବିଶ୍ୱାସ କରିବେନି, କାଲି ରାତିରେ ମୁଁ ସେମିତି ମାନେ ହାଉଲେ ହାଉଲେ ଯାଉଥାଏ। ଆଉ ଟ୍ରେକିଂଟା ଏତେ କଷ୍ଟ କୁହନ୍ତୁନି। ଆମେ ଟୋଟାଲ ଟ୍ରେକିଂ କଲୁ ଚାଲି ଚାଲି, କିଛି କୌଣସି ଭେହିକେଲ କି ଘୋଡ଼ା ପାଲକିରେ ନାହିଁ। ଆଉ ଓହ୍ଲଉଛୁ ବି ସେମିତି। ସୋ ଯଦି ଆପଣ ମୋ ହିସାବରେ ଠିକ୍ ଅଛନ୍ତି ତ ଏଇଟା ରିସ୍କି ହେଇଯିବ। ଯଦି ଆପଣ ଚାହୁଁଛନ୍ତି କି ସିକ୍ୟୁରଲି ଯିବାକୁ, ମାନେ କିଛି ଗୋଡ଼ା ବେଶୀ କିଛି ନା, ତାହେଲେ ଆପଣ କ'ଣ କରିବେ ନା ହେଲିକପ୍ଟର ବୁକ୍ କରିବାକୁ ଟେଷ୍ଟ କରିବେ, ନହେଲେ ଘୋଡ଼ା କରିବେ। ନହେଲେ ପାଲକି ତ ବହୁତ ପଇସା ନେଉଛି, 3000 ନେଉଛନ୍ତି। ଆଉ ହେଲିକପ୍ଟର ନେଉଛି 1800 କେବଳ ଯିବା ଆସିବା ହେଲେ ତାର ରେଷ୍ଟଟା 3000 4000 ଭଳିଆ ପଡ଼ିବ। ଆଉ ଘୋଡ଼ା ନେଉଛନ୍ତି 650। ସୋ ଏମିତି ସବୁ ରେଟ୍ ଅଛି ଆଜିକା ଡେଟ୍ 2023ରେ। ତ ଆପଣ ଏ ଭିଡ଼ିଓ କେବେ ଦେଖୁଥିବେ ସେଟା ତ ମୁଁ ଜାଣିନି। ଏଇଟା ହେଉଛି day view, day time returning ଟାଇମ୍ରେ କରୁଛି। ସୋ ସେତେବେଳେ କ'ଣ ରେଟ୍ ଥିବ ତ ଜଣା ନାହିଁ। ଆପଣ ସେଇ ହିସାବରେ ପ୍ରି ପ୍ଲାନ୍ କରିକି ଆସିବେ। ତ ଫ୍ରେଣ୍ଡସ୍, ଯେମିତିକି ମୁଁ ଆପଣଙ୍କୁ କହିଥିଲି କି ମୁଁ ଅର୍ଦ୍ଧକୁମାର ରହିବି, କିନ୍ତୁ ମୁଁ ରହିଲିନି, ଯେହେତୁ ଟାଇମ୍ ବହୁତ ହେଇଗଲାଣି, ବର୍ଷା କାଳେ ଉଠେଇବ ପକେଇବ, ସେଥିପାଇଁ ମୁଁ ତଳକୁ ପଳେଇ ଆସିଲି। ଆଉ ସେତେ ଶୀଘ୍ର ବି ରହିଲିନି ଯାତ୍ରା ଏଣ୍ଡକୁ କରିବା। ତ ଯାତ୍ରା ଏଣ୍ଡ କରିବା ପୂର୍ବରୁ ଆପଣଙ୍କୁ ସେଇ ରାତିରେ କହିଥିବା ରିପିଟେଡ଼ କଥାକୁ ପୁଣି ରିପିଟ୍ କରୁଛି କି ଆପଣ ଖରା ହଉ କି ବର୍ଷା ହଉ କି ଯେତେବେଳେ ବି ଟ୍ରେକିଂ କରୁଛନ୍ତି କରନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ସାଙ୍ଗରେ ଗରମ କପଡ଼ା ଆଟଲିଷ୍ଟ ସାଲ୍ ଖଣ୍ଡେ ନେଇକି ଆସନ୍ତୁ। ନହେଲେ କାଲି ରାତିରେ ଯେଉଁ ଭଳିଆ ଶୀତରେ ଗୋଟେ ମାନେ ଟ୍ରାକ୍ ପ୍ୟାଣ୍ଟ ଆଉ ହାଫ୍ ଗଞ୍ଜିରେ ମୁଁ ଯେଉଁ ରାତିଟା ବିତେଇଛି ଆଉ ଯେଉଁ ସବୁ କଷ୍ଟ ସହିଛି, ସେ କଷ୍ଟ ଆପଣଙ୍କୁ ଯେମିତି ନ ହଉ, ସେଥିପାଇଁ ମୁଁ ଆଡ଼ଭାନ୍ସ ଇନଫର୍ମେସନ୍ ଆପଣଙ୍କୁ ଦେଇଦେଉଛି। ଯାହା ବି ହେଲେ ଆପଣ ଗରମ କପଡ଼ା ନେଇକି ହିଁ ଆସନ୍ତୁ। ତ ତା ସହିତ ପାଣି ବୋତଲ ଆଉ ମେଡ଼ିସିନ ଯାହା ଯାହା ସବୁ କହିଥିଲି, ମୁଣ୍ଡ ବିନ୍ଧା, ପେଟ ଟଣା, ଝାଡ଼ା ଫାଡ଼ା, ଯାହା ବି ମେଡ଼ିସିନ ଆସନ୍ତୁ। ଆଉ ଫ୍ରି ଆକୋମୋଡେସନ୍ ଯେଉଁ ଅଛି ମନ୍ଦିର ସାମ୍ନାରେ, ଯାହାକୁ ପଚାରିଲେ ବି ସିଏ ମଧ୍ୟ କହିଦେବେ ଆପଣଙ୍କୁ। ଫ୍ରି ଆକୋମୋଡେସନ୍ ଆପଣ ଯାଆନ୍ତୁ, ସେଠି ଆରାମସେ ଶୋଇବେ ରାତି ଯାକ। ସେଠି କମ୍ବଳ ବି ଦିଆହେଉଛି, 100 ଟଙ୍କା ନେବେ ଆପଣ, କମ୍ବଳ ତାଙ୍କୁ ପୁଣି ଫେରେଇଦେଲେ ସେ 100 ଟଙ୍କା ଆପଣ ପାଇଯିବେ। ତ ଇଏ ଥିଲା ଲାଟେଷ୍ଟ ଇନଫର୍ମେସନ୍। ଇନଫର୍ମେସନ୍ କଲେକ୍ଟ କରନ୍ତୁ। ଭିଡ଼ିଓ ଯଦି ଏପର୍ଯ୍ୟନ୍ତ ଦେଖୁଛନ୍ତି, ତାହେଲେ ଏଇ ଇନଫର୍ମେସନ୍ ଆପଣମାନଙ୍କ ପାଇଁ ବହୁତ ସୁବିଧାଜନକ ହେବ। ତ ଚାଲନ୍ତୁ, ଆମେ ପୁରା ତଳକୁ ଯିବା, ସେଇଟାରେ। 2ଟା ହେଇଗଲାଣି, ମୁଁ ପାଖାପାଖି ବହୁତ ବାଟ ପଳେଇ ଆସିଲିଣି। ଆଉ ଭୋକ ଜୋର ହେଉଥିଲା, ତ କ'ଣ କଲି ନା 2ଟା କଦଳୀ କିଣିଲି।
ଆଉ ମୁଁ ବହୁତ ବଡ଼ ଭୁଲ କଲି, ମୋ ସାଙ୍ଗରେ ଖାଇବା ଆଣିନି। ଦୁଇଟା କଦଳୀକୁ ନେଲା 30 ଟଙ୍କା। ଆପଣ ଆସନ୍ତୁ କୋଉଦିନ, ତାଙ୍କୁ 30 ଟଙ୍କା କେତେଟା କଦଳୀ ମିଳେ ତାଙ୍କୁ ଦେଖେଇବି। ଓକେ, ତ ଆପଣ ଦେଖନ୍ତୁ ଆଗକୁ କ'ଣ କେମିତି ହେଉଛି। ସୋ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଅଛି ଆମର ଗୋଟେ ବୈଷ୍ଣବ ଦେବୀ ଢାବା, ସପ୍ ନମ୍ବର 8। ମ୍ୟାଗି ଟିକେ ଖାଉଛି। 4:30 ହେଲାଣି ଯେହେତୁ ଭାତ ଆଉ ଖାଇଲିନି। ତ ଆଉ ବଡ଼ିକି ଆଉ ଫୋନ୍ ବିଲକୁଲ ବି ପରମିସନ୍ ଦେଉନି ଚାଲିବାକୁ, ଭିଡ଼ିଓ କରିବାକୁ। ତ ମୁଁ ଶୀଘ୍ର ଫଟାଫଟ ଖାଇକି ଯେତେ ଶୀଘ୍ର ତାଙ୍କ ପାଖରେ ପହଞ୍ଚିକି ରୁମ୍କୁ ଯିବା ବ୍ୟବସ୍ଥା କରିବି। ତାପରେ ଆଉ କ'ଣ କ'ଣ ହେଲା ସେସବୁ କହିବି। ଦେଖନ୍ତୁ, ଇଏ ଆପଣ ଦେଖିପାରୁଥିବେ ବାଣ ଗଙ୍ଗା। ତ ଆ ବିଷୟରେ ମୁଁ ତ କହିଥିଲି। ଆଉ ଆପଣଙ୍କ ଜର୍ଣ୍ଣିର ଫାଷ୍ଟ ହିଷ୍ଟ୍ରିକାଲ ମିଥ୍ ଯେଉଁଟା, ଟ୍ରୁଥ୍ ଯେଉଁଟା, ଏଇଟା ପଡ଼ିବ। ତ ମାନି ନିଅନ୍ତୁ କି ଏଇଠି ହିଁ ଆପଣଙ୍କ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା, ଷ୍ଟାର୍ଟ ହେବ। ଆଉ ଭଗବାନଙ୍କ ବହୁତ ବହୁତ କୃପା କି ଫାଷ୍ଟ ମୁଁ ମନ୍ଦିରରେ ପହଞ୍ଚିଥିଲି କାଲି ରାତିରେ। ସେ ବହୁତ ପ୍ରକାରର ମୋତେ ପରୀକ୍ଷା ଦେବାକୁ ବି ପଡ଼ିଛି। ରାତି ସାରା ଅନିଦ୍ରା, ତା ସହିତ ଯେଉଁ ଶୀତ, ସେ କଥା ମୁଁ କହିପାରିବିନି। ଆଉ ବର୍ତ୍ତମାନ ମୁଁ ଫାଷ୍ଟ ଓହ୍ଲେଇଲି ବି ତଳକୁ। ସୋ ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫ୍ରେଣ୍ଡ, ସେଠି ଯାତ୍ରା ଏଣ୍ଡ ହେବା ସହ ଆମର ମାନେ ବ୍ୟାଡ୍ ଲକ୍ ଆମର ପିଛା ଛାଡ଼ୁନଥିଲା, କାହିଁକିନା ଆଉ ଗୋଟେ ଘଟଣା ପୁରା ରେଡ଼ି ହେଇକି ଥିଲା ଆମକୁ ସ୍ୱାଗତ କରିବା ପାଇଁ। ତ ସେ ଇନସିଡେଣ୍ଟ ଟିକେ ଭୟାନକ ଥିଲା। ତ ସେ ଇନସିଡେଣ୍ଟ କ'ଣ, ସେଟା ଆପଣ ନେକ୍ସଟ ଭିଡ଼ିଓରେ ନିଶ୍ଚିତ ଜାଣିବେ। ଆଉ ସେ ଘଟଣାରୁ ଆପଣ ଯଦି କିଛି ଶିଖିବେ, ତାହେଲେ ବହୁତ ଭଲ କଥା। ତ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Thank you.